ମୁଁ ଭାବିଥିଲି କ'ଣ କି ନାଇଁ, ଏ ଫୋନ୍ରେ ଆଉ ଡିସପ୍ଲେ ପକେଇବିନି, ଯାହା ଯେମିତି ଟିକେ ହାଲକା ଫୁଲକା ଚାଲିଛି ଚାଲୁ, ମାନେ ହାଲକା ଫୁଲକା ନା ବହୁତ ଚାଲିଛି, ଖାଲି ଟିକେ ହାଲକା ଗାର ପଡ଼ିଛି। ତ ଭାବିଥିଲି କି ନାଇଁ, 2 ମାସ ପରେ ମୁଁ ସେଇଟା 14 ପ୍ରୋ ମ୍ୟାକ୍ସ ନେଇ ଆସିବି, ସେ ଲକ୍ଷେ 40 45 କି 1.5 ଲକ୍ଷ ଭିତରେ। ମୋ ଟାର୍ଗେଟଟା ଏଇଟା ଥିଲା। ହେଲେ କ'ଣ ହେଲା ନା, ଏବେ ଯଦି ସିଚୁଏସନ୍ ଯଦି 15,000 ଦେଇକି ଯଦି ମୁଁ ଡିସପ୍ଲେଟା ପକେଇବି, ତାହେଲେ ଆଉ ଫାଇଦା କ'ଣ ବୋଲି ସେପଟରୁ ମୋର ବଜେଟ୍ କମି କମି ଯାଉଛି। ଦେଖାଯାଉ କ'ଣ ହେଉଛି। Upcoming new phone iPhone 14 Pro Max 1.5 lakh. So hey guys, good afternoon to all. This is me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଆପଣମାନେ ତ ଥମ୍ବନେଲ୍ ଦେଖି ଆସିଛନ୍ତି ଆଉ କିଛି ପାର୍ଟ ଦେଖି ଆସିଛନ୍ତି ଯେ ଏମିତି କ'ଣ ପାଇଁ ଥମ୍ବନେଲ୍ଟା ପଡ଼ିଛି ଆଉ ମାନେ ଏମିତି ଦିନ କାହିଁକି ମୋ ସହିତ କଟୁଛି, ସେଇଟା ମୁଁ ନିଜେ ବି ଜାଣିନି। ତ 2-3 ଦିନ ହେଲାନି ମୋ ଫୋନ୍ଟା ଆକ୍ଚୁଆଲି ବ୍ରେକେଜ୍ ହେଇଯାଇଛି। କ'ଣ ପାଇଁ ନା ମୋ ଫୋନ୍ଟା ଟିକେ ପଡ଼ିଯାଇଥିଲା ତଳେ ଆଇଫୋନ୍ଟା, ତ ସେଥିପାଇଁ ଗୋଟେ ସ୍କ୍ରିନ୍ରେ ଗୋଟେ ଗାର ଗାର ଟାଇପ୍ର ଆସିଛି। ତ ସେ ଗାରଟା ଏତିକି ଥିଲା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ରେ ଦେଖେଇଦେବି। ସେ ଗାରଟା ପୁରା ପୁରା ବଢ଼ି ବଢ଼ି ଗଲାନି, ମାନେ ପୁରା ସ୍କ୍ରିନ୍ରେ ପୁରା ବ୍ଲାକ୍ ବ୍ଲାକ୍ ହେଇ ପଡ଼ିଲାନି। ଡିସପ୍ଲେ ଟିକେ ବି ଫାଟିନି, ବାସ୍ ମାନେ କହିବାକୁ ଗଲେ ଖାଲି ଗାର ଲାଇନ୍ ଗୋଟେ ପଡ଼ିଛି, ମାନେ ସାଇଡ଼୍ରେ, ମାନେ ଯେଉଁଠି ଆମେ କଲ୍ ଫଲ୍ କରୁ, ସେମାନେ ସେଇ ତଳ ଲାଇନ୍ଟା ପୁରା ଗାର ପଡ଼ିଛି। ତ ମୁଁ ଭାବିଲି ଗାରଟା ପଡ଼ିଛି, ହଟିଯିବ ବୋଧେ, ମୋତେ ସାଇଦ୍ ଲାଗିଲା। ହେନେ କ'ଣ କରିବି, କିସ୍ମତ ଖରାପ ମୋର, ମୁଁ ନିଜେ ବୁଝିପାରୁନି। ମୁଁ ମାନେ କେଉଁ ଦିନ ପଡ଼ିଲା ମୁଁ ଆପଣମାନଙ୍କୁ କହି ରଖୁଛି। ମୁଁ ଆକ୍ଚୁଆଲି ଘରକୁ ଫୋନ୍ କରିଥିଲି, ମାଆକୁ କହିଲି କି ମା, ଆଉ ଗୋଟେ ଫୋନ୍ ନେବାର ଅଛି ମୋତେ, ମୁଁ ଆଉ ଗୋଟେ ଫୋନ୍ ଆଣିବି, ଆଇଫୋନ୍ 15 ଲଞ୍ଚ କରିଛି, ତ ସେଇଟା ମୁଁ ନେବି। ମା ସହିତ ଟିକେ କଥା ହେଉଥିଲି, ମା କହିଲା କାହିଁ ଏବେ ନେବୁ, ଏବେ ଘର କାମ ଆମର ଚାଲିଛି, ତ ସେ ପଇସା ପତ୍ର ଦୁନିଆ ପଇସା ଖର୍ଚ୍ଚ। ତ ମା କହିଲା କାହିଁ ଏ ଟାଇମ୍ରେ ଫୋନ୍ ନେବୁ? ମୁଁ କହିଲି ନେବି ଗୋଟେ, ଏ ଫୋନ୍ଟା ବହୁତ ପ୍ରୋବ୍ଲେମ୍ ହେଉଛି, ଏ ଫୋନ୍ ଆଉ ଚଲେଇ ହେଉନି, ଡିସପ୍ଲେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ମିଛ କହୁ କହୁ ୟାର ସତ ହେଇଗଲା। ମୁଁ ମିସ୍ତ୍ରୀ ସହିତ କଥା ହେଉଥିଲି, କ'ଣ କେମିତି ମାନେ ସେ ଡୋର୍ ଇଏ ଗୁଡ଼ାକ ଲାଗିବ, ମାନେ ଲେନ୍ସ ଲାଗିବ, ତ ସେଗୁଡ଼ା ସବୁ କଥା ହେଉଥିଲି। କଥା ହେଇସାରିଲା ପରେ ଜିନିଷଟା କ'ଣ ହେଲା ନା, ଫୋନ୍ଟା ହାତରୁ ଢପକିନା ପଡ଼ିଗଲା। ତ ପଡ଼ିଗଲା ମାତ୍ରେ ଦେଖିଲି ଯେ ମୋବାଇଲ କିଛି ହେଇନି, ଖାଲି ଗ୍ଲାସ୍ ଫାଟିଗଲା। ତାପରେ ଦେଖିଲି ଯେ ଏମିତି ସାଇଡ଼୍ରେ ଗୋଟେ, ମାନେ କଣରେ ଗୋଟେ, ଉପରେ ଗୋଟେ କଳା ଦାଗ ପଡ଼ିଛି, ଉପରେ ଗୋଟେ ଦାଗ। ମୁଁ କହିଲି ଯାଉ ସେଇଟା ହାଲକା ଫୁଲକା ଅଛି, କିଛି ଅସୁବିଧା ନାହିଁ। ହେଲେ ଭାଇ ଯେତେ ଫୋନ୍ ୟୁଜ୍ କଲେ ସେତେ କ'ଣ ହେଉଛି ନା, ମାନେ ଲାଇନ୍ଟା ବଢ଼ି ବଢ଼ି ଯାଉଛି ହେଲା। ତ ସେଇଟା ଗୋଟେ ଅପସେଟ୍ 2-3 ଦିନ ହେଲାଣି, ମାନେ କ'ଣ କହିବି, ଗୋଟେ ଅପସେଟ୍ ମାଇଣ୍ଡରେ ରହୁଛି। ଫୋନ୍ ବି ବେଶୀ ୟୁଜ୍ କରୁନି। ଆଉ ଆଇଫୋନ୍ ଯଦି ଗଲା ଭାଇ କିଛି କରିହେବନି। ଆଉ ମୁଁ ଭାବିଛି କି ନାଇଁ ଡିସେମ୍ବର 25, କାହିଁକିନା ମୁଁ ଏଇଟା ଆଣିଥିଲି, ଏଇଟା 2 ବର୍ଷ ହେଇଯିବ ଡିସେମ୍ବର 25କୁ। ତ ଡିସେମ୍ବର 25କୁ ମୁଁ ଆଇଫୋନ୍ 15ଟା ଯେଉଁଟା ନୂଆ ଲଞ୍ଚ କରିଛି, 22 ତାରିଖ ଯେଉଁଟା ଲଞ୍ଚ କଲା, ତ ସେଇଟା ମୁଁ ଆଣିବା ପ୍ଲାନ୍ ଥିଲା କି ନାଇଁ ଯେତେ ଯାହା ହଉ ଗୋଟେ ମାସ ତ ମୋତେ ଟାଇମ୍ ଲାଗିବ ପଇସା ଆରେଞ୍ଜ କରିବା, ମାନେ 90,000 କୁଆଡ଼ୁ ଆସିବ ପୁଣି। ତ ଦେଖାଯାଉ 90,000 ଲକ୍ଷେ ଭିତରେ ଟାର୍ଗେଟ୍ ଅଛି ଫୋନ୍ଟା ନେବା ଭିତରେ। ତ ଦେଖାଯାଉ, ଘରକୁ ବି କହିଛି। ଆଉ ସଡେନଲି ମୋ ଫୋନ୍ଟା ବି ଖରାପ ହେଇଗଲା, ସେଥିପାଇଁ ମନଟା ଅପସେଟ୍। କାଲି ଭିଡ଼ିଓ ଅପଲୋଡ଼ କରିନି, ଆଉ କ'ଣ କରିବି କ'ଣ ନାହିଁ, ଟିକେ ଫୋନ୍ଟା ବି କମ୍ ୟୁଜ୍ କରୁଛି। ଆଉ ତ ଆହୁରି ଗୋଟେ ଦୁଃଖ କଥା, ମାନେ ଆମମାନଙ୍କୁ ଛାଡ଼ିକି ଯାଉଛି ବିଜୁ, ମାନେ ଟେରୁ, ସିଏ ବି ଗାଁକୁ ପଳାଉଛି। ତାକୁ ବାବା କେଦାରନାଥ ବାବା ଡାକୁଛନ୍ତି, ସିଏ ବୁଲିବାକୁ ଯିବ କେଦାରନାଥ। ତ ତାକୁ ମୁଁ ପୁଣି ଛାଡ଼ିବାକୁ ଯିବି ବସ୍ ଷ୍ଟପ୍। ତ ବିଜୁ ବି ପଳାଉଛି ଗାଁକୁ, ଆଉ ସିଏ ଓଡ଼ିଶା ଯାଉଛି, କାହିଁକିନା ତାର କେଦାରନାଥ ସେ ଯିବ ବୁଲିବାକୁ, ବାବା ଦର୍ଶନ କରିବାକୁ ଯିବ। ତାର ବ୍ୟାଗ୍ ଏଠି ରେଡ଼ି। ଆଉ ଅପଇ ହାତରେ ତ 5 ଲିଟର ମଦ ଦେଇଥିଲି, ୟା ହାତରେ 3 ଲିଟର ଦେଇଛି। ଆଉ କାହିଁକିନା ଘରେ ଇଏ ପହଞ୍ଚେଇ ଦେବ, କାହିଁକିନା ମିସ୍ତ୍ରୀ ଲୋକମାନେ ୱେଟ୍ କରିକି ବସିଛନ୍ତି, ଆର ଗୋଆ ମଦ କେବେ ଆସିବ, ଗୋଆ ମଦ ଆମେ ଖାଇବା। ଏମିତି କଥା। ଚାଲନ୍ତୁ, ଦୁଃଖ ପରେ ଦୁଃଖ, ଫୋନ୍ ସିନା ଖରାପ ହେଲା, ଆଉ ଫୋନ୍ର ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେମିତି କ'ଣ ଡିସପ୍ଲେଟା କେମିତି କ'ଣ ମାରି ସାଇଡ଼୍ରେ ଗାରଟା ବଢ଼ି ବଢ଼ି ଯାଉଛି, ଆଉ ଉପରେ କ'ଣ କେଉଁଠି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ଦେଖେଇ ଦେଉଛି କି କେମିତି ସ୍କ୍ରିନ୍ଟା ମୋର ପ୍ରୋବ୍ଲେମ୍ ହେଇଛି, କେମିତି ଟିକେ ଗାର ପଡ଼ିଛି ହେଲା।
ତ ଏଇଟା ହେଉଛି ଆଇଫୋନ୍ ମୋର, ଦେଖିପାରୁଥିବ ଆଇଫୋନ୍ 11। ତ ଏଇଟା ଲକ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇ ଯେ ଗାରଟା ପଡ଼ିଛି ନା, ଏଇ ଗାରଟା ହେଉଛି ତାର ପଡ଼ିଲା ପରେ ଏଇ ଗାରର ରିଆକ୍ସନ୍ ଏମିତି ହେଇଛି। ଆଉ ଏ ଦେଖ, ଏଇ ଯେ ତଳ ଗାରଟା ଯାଇଛି, ଏଇଠି ହାଲକା ହେଲା, ଟିକେ ହାଲକା ଟିକେ ପଡ଼ିଥିଲା ଏଇ କଣରେ। ତ ଧୀରେ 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 ଗାରଟା ବଢ଼ି ବଢ଼ି ଗଲାନି, ଆହୁରି ଟିକେ ମୋଟାଳିଆ ପଡ଼ିଗଲାନି, ମାନେ ଗାରଟା ବଢ଼ି ବଢ଼ି ଯାଉଛି, ମୋଟା ହେଇ ହେଇଯାଉଛି। ଆଉ ଏଇ କଣରେ ଟିକେ ହେଇଥିଲା ଏଇ ଚାର୍ଜିଂ ପଏଣ୍ଟ ପାଖରେ, ହେଲେ ସେଇଟା ସେତେ ଜଣା ପଡ଼ୁନି, ହାଲକା ଫୁଲକା। ତ ସେଇଟା କ'ଣ କେମିତି ମୁଁ ନିଜେ ବି ବୁଝିପାରୁନି। ଦେଖିପାରିଲ, ଏଇ ଯେ ଜାଗାଟା।
ଦେଖିଲେ କେମିତି କ'ଣ ଗାରଟା ପଡ଼ିଛି, ଆଉ କ'ଣ କହିବି। ତ ଚାଲନ୍ତୁ, ଟେରୁକୁ ଟିକେ ଛାଡ଼ିବାକୁ ଯିବି ବସ୍ ଷ୍ଟପ୍।
ସେ ପଳେଇଯିବ। ତାର ସକାଳେ କାଲି ଟ୍ରେନ୍ ଅଛି, ମାନେ ଆଜି 6, ମାନେ ଏବେ 4ଟା ହେଲା, 6ଟାର ଟ୍ରେନ୍ ଅଛି। ତ ଏଠୁ ବସ୍ ଫସ୍ ଗାଡ଼ି ଫାଡ଼ି ଟିକେ ପ୍ରୋବ୍ଲେମ୍ ମିଳେନି। ତ ଏଠି 3ଟା ବସ୍ ଅଛି, 3ଟା ବସ୍ ଚେଞ୍ଜ କରି ସେ ସେଠି ଭାସ୍କୋ ଯିବ। ତ ତାକୁ ଛାଡ଼ିବାକୁ ଯିବି, ଗାଡ଼ି ଚାବି ମୋ ପାଖରେ। ଆଉ ତାକୁ ଛାଡ଼ିବା, ତାପରେ ସେଠି ମୋବାଇଲ ଦୋକାନରେ ଟିକେ ପଚାରିବା କ'ଣ କେମିତି ଲୋକାଲରେ କେମିତି କ'ଣ ଡିସପ୍ଲେଟା ପଡ଼ୁଛି। କାହିଁକିନା ଏବେ ପୁଣି ଯଦି 12-13 ହଜାର ଟଙ୍କା ଦେଇ ପଠେଇବି, ପୁଣି ଘର କବାଟ ଫବାଟ ବସିବ, ପୁଣି ପଇସା ଏଇ ମାସ ମୋତେ ପଇସା ଦେବାର ଅଛି 50-60 ହଜାର ଟଙ୍କା। ତ ବହୁତ କାମ ଅଛି ଆଉ ଘର କାମ ଫାମ ହେଉଛି, ବହୁତ ଟେନସନ୍ରେ ଥିଲି। କିସ୍ମତ ଖରାପ, କ'ଣ କରିବ ୟାର, କିସ୍ମତ ଖରାପ ଯେତେବେଳେ ପଡ଼ିବ, ଯାହାର ଯେତେବେଳେ ସମୟ ଆସିବ ଏମିତି ନା, ମାନେ କ'ଣ କହିବି, ସେତେବେଳେ କିଛି ନଥିବ। ସେମିତି ହଠାତ୍ ପରେ ଫୋନ୍ଟା ପଡ଼ିଗଲା, ହଠାତ୍ କେମିତି କ'ଣ ହେଲା ମୁଁ ନିଜେ ବୁଝିପାରିଲିନି। ଆଉ ସେ 12 15,000 ଟଙ୍କା ଟାର୍ଗେଟ୍ ରଖିଥାଉ ୟାର, ମାନେ 1000 ଟଙ୍କା ସେ ରିପେୟାରିଂ ପାଇଁ ନେବ, 12,000 ଟଙ୍କା ଡିସପ୍ଲେ କେୟାର ହେଲା। ତ ଚାଲ ଯିବା, ବିଜୁକୁ ଛାଡ଼ିବି, ତାପରେ ସେଠି କ'ଣ ନାହିଁ କ'ଣ ହେଉଛି ଦେଖିବା, ତାପରେ ଆସିବା। ଆଉ
ସୋ ଆକ୍ଚୁଆଲି ଟେରୁ ଟିକେ ଅପସେଟ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଚାଲୁ କରିନଥିଲି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ହାଲକା ଫୁଲକା ଟିକେ ସୁଟ୍ କରିନେଇଥିଲି।
ନା, ବାଏ ବାଏ ଓଡ଼ିଶା। ମୁଁ ଆସିଲି, ବିଜୁକୁ ଛାଡ଼ିକି ପଳେଇ ଆସିଲି। ଆଉ ସେପଟରୁ ତାକୁ ଛାଡ଼ିକି ପୁଣି ମୁଁ ମୋବାଇଲ ସପ୍କୁ ଯାଇଥିଲି। ତ ସେଠି ମୋବାଇଲ ସପ୍ରେ ବି ପଚାରିଲି, ମୁଁ କହିଲି ଆଇଫୋନ୍ 11ର ଡିସପ୍ଲେ କେତେ କ'ଣ ପଡ଼ୁଛି? ତ ସେଠି ସେମାନେ କହିଲେ କି 4000 ପ୍ଲସ୍, 4500 କହିଲେ, 4500 ଭିତରେ ଏମିତି ପଡ଼ିଯିବ, 4000 ଭିତରେ ଏମିତି ପଡ଼ିଯିବ, ମୋତେ ଏମିତି କହିଲେ। ତ ଦୁଇଟା ଦୋକାନରେ ପଚାରିଲି ଆଉ ସେମାନେ କହୁଛନ୍ତି କି ନାଇଁ, ନୋ ୱାରେଣ୍ଟି, ୱାରେଣ୍ଟି ନାହିଁ କିଛି, ତ ୱାରେଣ୍ଟି ଦେଉନୁ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ମାନେ ମୋତେ ଇଏ ଲାଗିଲା, ଆରେ ୟାର, 4000 5000 ଟଙ୍କା ଦେଇକି ଡିସପ୍ଲେ ପକେଇବି, ୱାରେଣ୍ଟି ନାହିଁ, ପୁଣି ଆଜି ଇଲେକ୍ଟ୍ରିକାଲ ଜିନିଷ ନା, କହି ହେଉନି କି ଆଜି ଅଛି କାଲି ଖରାପ ବି ହେଇପାରେ। ତ ୱାରେଣ୍ଟି ରହିଲେ କି ଟେନସନ୍ ନାହିଁ, କଥାଟା ବୁଝିଲ। ମ୍ୟାକ୍ସିମମ୍ ୱାନ୍ ଇୟର୍ ମାନେ ବହୁତ। ତ ଆବେ ପୁଣି ଗୋଟେ ମାନେ 4000 5000 ଦେଇ ଡିସପ୍ଲେ ପକେଇ ପୁଣି ଆଉ 10 ଦିନ ପରେ ଖରାପ ହେଇଯିବ କି 15 ଦିନ ପରେ ଖରାପ ହେଇଯିବ, ପୁଣି ଆବେଳେ 4000 5000 ଦେଇ ପକେଇବି। ତ ଏକାଥରକେ ପଇସା ଇନଭେଷ୍ଟ କରି, ମାନେ ଏକାଥରକେ 12,000 ଗଲେ କି ହେଲା, ଆଉ ଟେନସନ୍ ନାହିଁ। ଏ ଭିଡ଼ିଓ କରୁ କରୁ ଦେଖିପାରୁଥିବ କୁକୁର ଗୁଡ଼ା କେମିତି ହେଉଛି। ମୁଁ ଭାବିଲି କି ନାଇଁ, 4000 ଟଙ୍କା ଦେଇକି ପକେଇବି, ପୁଣି 10 ଦିନ ପରେ ଖରାପ ହବ, ପୁଣି ଏତେ ପ୍ରେମ। ତ ଭାବିଲି କି ନାଇଁ, ଆଇଫୋନ୍ କେୟାର ପକେଇ ନେବି, ଗୋଟେ ଇଜି ରହିବ ମୋତେ। ତ ଏବେ ମୁଁ ବି ଗୋଟେ ଡିସାଇଡ଼୍ କରୁଛି, ଆଉ 2 ମାସ ପରେ ମୁଁ ବି 14 ନେବାର ପ୍ଲାନ୍ ଅଛି, 14 ପ୍ରୋ ମ୍ୟାକ୍ସ ନହେଲେ 14 ନେବାର ଗୋଟେ ପ୍ଲାନ୍ ଅଛି। ଆଜି ଆଉ 22 ତାରିଖ ତ 15 ଲଞ୍ଚ ହେଇଗଲା। ତ ପୁଣି ଏପଟରେ 10-12 ହଜାର ହେଲେ ବି କେତେ ପ୍ରୋବ୍ଲେମ୍, ଏପଟରେ ଘର କାମ ଚାଲିଛି, ସବୁ ଗୋଟେ ଅସୁବିଧା। ତ ଦେଖାଯାଉ କ'ଣ ହେଉଛି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଗାଧେଇନି। ସେପଟରେ ଟେରୁକୁ ଛାଡ଼ି ମୋବାଇଲ ସପ୍ ଘୁରିକି, ମାନେ ମୋବାଇଲ ଦୋକାନ ଦୁଇ ତିନିଟା ଦୋକାନ ଘୁରିକି ଆସିଲି। ଆଉ ଲୋକାଲରେ କହୁଛି 4-5 ହଜାର। ତ ମୁଁ କେୟାରରେ ଫୋନ୍ କରିଥିଲି, କେୟାର ବାଲା ତ ଏମିତି କହିଲେ କି ନାଇଁ, 11,000 ଭିତରେ ହେଇଯିବ। ଆଉ ମୋବାଇଲ ସର୍ଭିସ୍ ଆକ୍ଚୁଆଲି ମୋର ୱାରେଣ୍ଟି ସରିଯାଇଛି, 2 ବର୍ଷ ହେଇଗଲା, ୱାନ୍ ଇୟର୍ ୱାରେଣ୍ଟି ରୁହେ। ତ ୱାରେଣ୍ଟି ନା ୱାରେଣ୍ଟି ସିଏ ଡିସପ୍ଲେର ଗୋଟେ ୱାନ୍ ଇୟର୍ ୱାରେଣ୍ଟି ଦେବ। ତ ଦେଖାଯାଉ କ'ଣ ହେଉଛି। ଆଉ ନୂଆ ଫୋନ୍ ଆଣିବା ପ୍ଲାନ୍ ଅଛି। ତ ଏମିତି ଖର୍ଚ୍ଚ ଉପରେ ଖର୍ଚ୍ଚ, କିସ୍ମତ ଖରାପ, କ'ଣ କରିବା। ହାତ ବି ବଥା ହେଲାନି ପ୍ରବଳ, ଖାଲି ଏ ହାତକୁ ସେ ହାତକୁ ନେଉଛି। ତ ଚାଲନ୍ତୁ, ଏମିତି ଦୁଃଖ ପରେ ଦୁଃଖ ଲାଗି ରହିଛି, ଆଉ କ'ଣ କହିବି। ଦେଖାଯାଉ କେତେ ଯେତେ। ସେଠି ମୋବାଇଲ ଦୋକାନ, ମୁଁ ଯେଉଁଠି ମୋବାଇଲ ରିପେୟାର କରେ, ସେଠି ବି ନେଇକି ଯାଇଥିଲି। ସେଠି ସେ କହିଲା, "जितना दिन चल रहा तो उतना दिन चलाओ आप।" କାହିଁକି ନା ଏବେ ତ କହିବାକୁ ଗଲେ ଚାଲୁଛି, ମୋଟାମୋଟି ଉପରେ ଚାଲୁଛି, ଆଗକୁ କ'ଣ ହବ କିଏ ଜାଣେ, ଏମିତି କଥା। ଆଉ ଯାଉ, ପଇସା କାଢ଼ି ଦେଇଥିବ 5-6 ହଜାର ଟଙ୍କା। ଆଉ ନର୍ମାଲ ୟୁଜ୍ କରିବା ପାଇଁ, ନର୍ମାଲି ଏମିତି ୟୁଜ୍ କରିବା ପାଇଁ ତ ଆଇଫୋନ୍ଟା ତ ଯେମିତି ହେଲେ ରଖିବାକୁ ପଡ଼ିବ ନା। ଆଉ ପୁଣି ଏବେ 12,000 ପକେଇ ପୁଣି ଆଗ ମନ୍ଥରେ 1,20,000 କେଉଁ ଆଡ଼ୁ, ଯାହା ବି ହଉ, ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ 12,000 ନଉ, 12,000 ନେଲେ ଡିସପ୍ଲେଟା ପକେଇ ନେଇ ସାରିଲା ପରେ ତାପରେ ଭାବିବି କ'ଣ ନାହିଁ କ'ଣ ହେଉଛି। କାହିଁକିନା ପୁଣି ଗୋଟେ ଟାର୍ଗେଟରେ ଥିଲି କି ନାଇଁ, 2 ମାସ ପରେ 1,20,000 ଭିତରେ ଗୋଟେ ଫୋନ୍ ନେବି, ଯେଉଁଟା 14 କହୁଥିଲି। ତ 14ଟା, 14 ପ୍ରୋ ମ୍ୟାକ୍ସ ତ 1.5 ଲକ୍ଷ ଭିତରେ ପଡ଼ିଯାଉଛି। ଗୋଟେ ଟାର୍ଗେଟ୍ ରୁହେ ୟାର। ମୁଁ ଭାବିଥିଲି କ'ଣ କି ନାଇଁ, ଏ ଫୋନ୍ରେ ଆଉ ଡିସପ୍ଲେ ପକେଇବିନି, ଯାହା ଯେମିତି ଟିକେ ହାଲକା ଫୁଲକା ଚାଲିଛି ଚାଲୁ, ମାନେ ହାଲକା ଫୁଲକା ନା, ବହୁତ ଚାଲିଛି, ଖାଲି ଟିକେ ହାଲକା ଗାର ପଡ଼ିଛି। ତ ଭାବିଥିଲି କି ନାଇଁ, 2 ମାସ ପରେ ମୁଁ ସେଇଟା 14 ପ୍ରୋ ମ୍ୟାକ୍ସ ନେଇ ଆସିବି, ସେ ଲକ୍ଷେ 40 45 କି 1.5 ଲକ୍ଷ ଭିତରେ। ମୋ ଟାର୍ଗେଟଟା ଏଇଟା ଥିଲା। ହେଲେ କ'ଣ ହେଲା ନା, ଏବେ ଯଦି ସିଚୁଏସନ୍ ଯଦି 15,000 ଦେଇକି ଯଦି ମୁଁ ଡିସପ୍ଲେଟା ପକେଇବି, ତାହେଲେ ଆଉ ଫାଇଦା କ'ଣ? ସେପଟରୁ ମୋର ବଜେଟ୍ କମି କମି ଯାଉଛି। ଦେଖାଯାଉ କ'ଣ ହେଉଛି। Upcoming new phone iPhone 14 Pro Max 1.5 ଲକ୍ଷ।